ଅପୂର୍ବ, ନିଶ୍ଚିତ ଭାବେ ଯେଉଁମାନେ କରୋନା ୱାରିୟର ରହିଛନ୍ତି ସେମାନେ ପୂର୍ବରୁ ଦାନ କରିଛନ୍ତି ନିଜର ପ୍ଲାଜମା ଏବଂ ଆଜି ମଧ୍ୟ ଅଗ୍ନିଶମ ବିଭାଗର 3 ଜଣ କର୍ମଚାରୀ ସେମାନେ ପ୍ଲାଜମା ଦାନ କରିବା ପାଇଁ ଆସିଛନ୍ତି। ତେବେ ଆମେ ତାଙ୍କ ସହିତ କଥା ହେବା, କାହିଁକିନା ପୂର୍ବରୁ ମଧ୍ୟ 2 ଜଣ ଦାନ କରିଥିଲେ ତାଙ୍କର ପ୍ଲାଜମା, ଆଜି 3 ଜଣ ଯେଉଁ କର୍ମଚାରୀ ଆସିଛନ୍ତି ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣମାନେ ତ ନିଜ ଜୀବନକୁ ସବୁବେଳେ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଏବଂ ସବୁବେଳେ ଆପଣ ବିପଦର ବନ୍ଧୁ ଆପଣମାନଙ୍କୁ କୁହାଯାଏ, ଏବଂ ଆପଣ ପଶ୍ଚିମବଙ୍ଗ ଯାଇଥିଲେ ଅମ୍ପନ ଡ୍ୟୁଟିରେ ଏବଂ ସେତେବେଳେ ମଧ୍ୟ ଆପଣ ଏକ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଆପଣମାନେ ଯାଇଥିଲେ, ସେଠି ପୁଣି ଆପଣ କରୋନା ଆକ୍ରାନ୍ତ ହେଲେ ଏବଂ ସୁସ୍ଥ ହୋଇଛନ୍ତି। ଏବଂ ଆପଣଙ୍କୁ ତ ପ୍ରଥମେ ଅଭିନନ୍ଦନ କହିବି, ଏଇଭଳି ଆପଣ କାମରେ ଆପଣ ସାହାଯ୍ୟ କରିବାକୁ ଆସିଛନ୍ତି ଲୋକମାନଙ୍କ ପାଇଁ, ପୁଣି ଆପଣ ଆସୁଛନ୍ତି, କ'ଣ କହିବେ? ଏବଂ ଆଜି ଯେତେବେଳେ ପ୍ଲାଜମା ଦାନ କରିବାକୁ ଆସିଛନ୍ତି, କ'ଣ ମାନେ ଆପଣଙ୍କ ଚିନ୍ତାଧାରା କ'ଣ ଅଛି, କ'ଣ ଭାବୁଛନ୍ତି ଆପଣ?
ଆପଣମାନେ ଯେମିତି ଜାଣିଛନ୍ତି ଯେ ଓଡ଼ିଶା ଫାୟାର ସର୍ଭିସର ଆମର ମୋଟୋ ଆଉ ଆମ ଉଦ୍ଦେଶ୍ୟ ହିଁ ଗୋଟେ ଯେ we serve two save. ଆମେ ସବୁବେଳେ ଆମେ ଅନ୍ୟଙ୍କ ସେବା ଆଉ ସୁରକ୍ଷା ପାଇଁ। ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଆମକୁ ଆମ୍ଫାନ ପାଇଁ ୱେଷ୍ଟବେଙ୍ଗଲ ପଠାଗଲା, ଆମେ ଓଡ଼ିଶା ଅଗ୍ନିଶମ କର୍ମଚାରୀ ଏବଂ 372 କେହି ଗୋଟେ ମୁହୂର୍ତ୍ତ ବି ନିଜ କଥା ଭାବିନଥିଲେ। କେବଳ ମନରେ ଚିନ୍ତା ଥିଲା ଯେ କେମିତି ଯାଇକି ୱେଷ୍ଟବେଙ୍ଗଲର ତାଙ୍କର ରିଷ୍ଟୋରେସନ୍ କାମ କରିବୁ, ତାଙ୍କର ନର୍ମାଲ୍ ଲାଇଫ୍କୁ ଆମେ ବାହାଲ କରିବୁ। ଯେତେବେଳେ ଆମେ ଫେରିଲୁ, ଫେରିଲା ପରେ ଆମର ଗଭର୍ଣ୍ଣମେଣ୍ଟ ଆଉ ଆମ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଆମକୁ ସାଙ୍ଗେ ସାଙ୍ଗେ ଆମ ଟେଷ୍ଟ କରାଗଲା, ସେଥିରେ ଆମେ ସବୁ ପଜିଟିଭ୍ ଆସିଥିଲୁ, 190 ଜଣ ଆସିଥିଲେ, ଯେଉଁଥିରେ କି ଆମେ 160% ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଯେ ସେମାନେ ପ୍ଲାଜମା ଡୋନେଟ୍ କରିବେ। ଆମକୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଆମେ ଆମ ଯେଉଁ କିଛି ପ୍ଲାଜମା ଡୋନେଟ୍ କରିବା ଦ୍ୱାରା 2 ଜଣଙ୍କ ଜୀବନ ଆମେ ରକ୍ଷା କରିପାରିବୁ। ଆଉ ଯେହେତୁ ଆମ ଦ୍ୱାରା ଯଦି କାହାର ଗୋଟେ ଛୋଟ ଜୀବନଟା ବି ରକ୍ଷା ହେଇପାରୁଛି, ଆମେ ଯେତେବେଳେ ଛୋଟ ଗାଈ ଗୋରୁ ହଉ କି ପକ୍ଷୀର ଆମର ଜୀବନ ରକ୍ଷା କରୁ, ଆମକୁ ବହୁତ ଖୁସି ଲାଗେ। ଯେତେବେଳେ ଆମ ଦ୍ୱାରା ମାନବମାନଙ୍କ ମଣିଷମାନଙ୍କର ଦୁଇଟା ରକ୍ଷା କରିବୁ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆମ ଦ୍ୱାରା କିଛି କହି।
ମନରେ ସେମିତି କିଛି ଭୟ ଥିଲା ଯେତେବେଳେ ଆପଣ ଆକ୍ରାନ୍ତ ହେଲେ, ଯେତେବେଳେ ଆପଣଙ୍କର ପଜିଟିଭ୍ ଆସିଥିଲା ଶୁଣିଲେ ଯେତେବେଳେ, ଏବଂ ବର୍ତ୍ତମାନ ସୁସ୍ଥ ହେଇ ଫେରିଛନ୍ତି ଆପଣମାନେ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ ଆପଣମାନେ ଆଗକୁ ଆସିଛନ୍ତି, ତ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବର୍ତ୍ତମାନ ଗୋଟେ ପ୍ୟାନିକ୍ ସିଚୁଏସନ୍ ମଧ୍ୟ ଅଛି, ଆପଣ କ'ଣ ଆପିଲ୍ କରିବେ, କ'ଣ ମେସେଜ ଦେବାକୁ ଚାହିଁବେ ଲୋକମାନଙ୍କୁ?
ଆମେ ଅଳ୍ପ ମାତ୍ରାରେ ଭୟଭୀତ ଥିଲୁ, ଯେହେତୁ ଆମେ ଦେଖୁଥିଲୁ ଯେ ରିକଭରି ରେଟ୍ଟା ବହୁତ ଅଧିକ ଥିଲା, ତ ଆମ ମନରେ ଏତେ ଭୟ ନଥିଲା, ଭୟ ନଥିଲା ଆମର, ଯାହାଦ୍ୱାରା ଆମେ ଅନ୍ୟମାନଙ୍କୁ କହିବା ଚାହିଁବି ଏଥିରେ ଭୟଭୀତ ହେବାର ନାହିଁ। ମାନେ ନିଜର ଟିକେ ଆୱାରନେସ୍ ଆଉ ନିଜର ଆୱାରନେସ୍ ଦ୍ୱାରା ଆମେ ନିଜକୁ କରୋନାରୁ ରକ୍ଷା କରିବା। ଯଦି ବି ଇନଫେକ୍ଟେଡ଼ ହେଇଯାଇଛେ ତାହେଲେ ଆମେ ଭୟଭୀତ ନ ହେଇକି ନିଜର ଚିକିତ୍ସା କଲେ ବହୁତ ଶୀଘ୍ର ସୁସ୍ଥ ହେଇପାରିବା।
ତ ଆପଣମାନଙ୍କର ଆଜି 3 ଜଣ ଆସୁଛନ୍ତି, ଆପଣମାନଙ୍କର ଆଉ ଯେଉଁ ଷ୍ଟାଫ୍ ମଧ୍ୟ ସେମାନେ ମଧ୍ୟ ଆସିଛନ୍ତି, ତ ସମସ୍ତେ ଉତ୍ସାହିତ ଅଛନ୍ତି ଆପଣମାନେ ପ୍ଲାଜମା?
ନିଶ୍ଚିନ୍ତ ସମସ୍ତେ ଉତ୍ସାହିତ ହେଇକି ନିଜ ଆଡ଼ୁ, ମାନେ କାହାକୁ ଡିପାର୍ଟମେଣ୍ଟ ଆମକୁ କୁହାଯାଏ ନାହିଁ ଆପଣ ଦିଅନ୍ତୁ। ଯେତେବେଳେ ଆମକୁ ପଚରାଗଲା, ଆମ ସ୍ୱଚ୍ଛତା ମାନେ ନାଇଁ ଆମେ ଦାନ କରିବୁ, ଆମ ଦ୍ୱାରା ଯଦି କାରଣ ଜୀବନ ରକ୍ଷା ହେଇପାରୁଛି ଆମେ ନିଶ୍ଚିନ୍ତ ଭାବେ ସେ କାମ କରିବୁ।
ଫାୟାର ଅଫିସର ଅବନୀ ସ୍ୱାଇଁ ଅଛନ୍ତି। ସାର୍, ଆପଣମାନେ ଆସିଛନ୍ତି ଆଜି, ଆପଣମାନଙ୍କର 3 ଜଣଙ୍କ ଷ୍ଟାଫ୍ ମଧ୍ୟ ଆସିଛନ୍ତି, କର୍ମଚାରୀ, ସେମାନେ ସୁସ୍ଥ ହୋଇ ଫେରିଛନ୍ତି। ନିଶ୍ଚିତ ଭାବେ ଗୋଟିଏ ଗର୍ବ ଗୌରବର ବିଷୟ, କାହିଁକିନା ଆପଣମାନେ ସବୁବେଳେ ଲୋକମାନଙ୍କ ପାଇଁ ଥାଆନ୍ତି, ଲୋକମାନଙ୍କ ଜୀବନ ରକ୍ଷା କରିଥାନ୍ତି ଏବଂ ପୁଣି ପ୍ଲାଜମା ଦାନ କରିବେ।
ନିଶ୍ଚୟ, ଏହା ଆମର ଯେଉଁ ଆମ୍ଫାନ ଡ୍ୟୁଟି ଫେରିଲା ପରେ ଯେଉଁମାନେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓ ଆମର Odisha fire service DG, additional DG, ଆଇଜିଙ୍କର ପ୍ରୋତ୍ସାହନ କ୍ରମେ ଆମର କର୍ମଚାରୀମାନେ, ଅଫିସର ଓ କର୍ମଚାରୀମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ପ୍ଲାଜମା ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏଥିପାଇଁ ଆଜି 3 ଜଣ ପ୍ଲାଜମା ଡୋନେସନ୍ କରିବା ପାଇଁ ଡକାଯାଇଛି।
କେତେ ଜଣ ଦେଉଛନ୍ତି? ଆଗକୁ ମଧ୍ୟ ଆହୁରି ଦେବେ?
ନିଶ୍ଚୟ, ମାନେ ଆମର ଅଲରେଡ଼ି ଆମେ ଲିଷ୍ଟ ଦେଇଛୁ, ସେଇ ଲିଷ୍ଟ କ୍ରମେ ମେଡ଼ିକାଲଙ୍କର ତାଙ୍କର ସିଷ୍ଟମ କ୍ରମେ ତାଙ୍କ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଡାକିବେ।
ଶୁଣୁଥିଲେ ଯାହା ଫାୟାର ଅଫିସର କହୁଥିଲେ, ଆଜି ତ 3 ଜଣ ଦେଇଛନ୍ତି ଏବଂ ଆଗରୁ 2 ଜଣ ମଧ୍ୟ ଦାନ କରିଛନ୍ତି ପ୍ଲାଜମା। ତେବେ
ଅଗ୍ନିଶମ ବାହିନୀ ପ୍ଲାଜମା ଦାନ କରି ଉଦାହରଣ ମଧ୍ୟ ସୃଷ୍ଟି କରୁଛନ୍ତି ଏବଂ କିଛି ଲୋକଙ୍କର ଜୀବନ ମଧ୍ୟ ବଞ୍ଚିପାରିବ ସେ କଥା ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।